ଅଭାବ ଅନଟନ ଭିତରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଓଳିଏ ଭଲରେ ଖାଇବାକୁ ମିଳୁନଥିବା ବେଳେ ଜରି ପାଲ ଟଣା ଘରେ ରହୁଛନ୍ତି ଲୋକେ। ବୟସର ଅପରାହ୍ନରେ ପହଞ୍ଚିଥିବା ଲୋକଙ୍କ ପାଇଁ ଘର ଯେମିତି ସ୍ୱପ୍ନ ପାଲଟିଛି। ସରକାରଙ୍କ ଆବାସ ଯୋଜନା ବି ବହୁ ଦୂରରେ। ଧନୀ ଯୋଜନା ହାତେଇ ନେଉଥିବା ବେଳେ ଗରିବ ପାଇଁ କିଛି ନାହିଁ। ଏମିତି ଏକ ପରିବାର ପଡ଼ି ରହିଛି ଜରି ପାଲ ତଳେ। ପାରାଦୀପର ଗଡ଼ବଜାର ରାସ୍ତା କଡ଼ରେ ପାଲ ତଳେ ପଡ଼ି ରହିଛନ୍ତି ତିନି ପ୍ରାଣୀ। ରୁଗ୍ଣ ବୃଦ୍ଧା ମା ସହ ତାଙ୍କ ଝିଅ ଓ ନାତୁଣୀ। ଶୀତ କାକରକୁ ନେଇ ମଶା ଡାଆଁଶରେ ବିତୁଛି ଜୀବନ। ସ୍ୱାମୀ ଚାଲିଯିବା ପରେ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି। ଆଶ୍ରା ପାଲଟିଛନ୍ତି ଏହି ଦୁଇ ପ୍ରାଣୀ। ଘର ଖଣ୍ଡିଏ ପାଇଁ ବହୁବାର ଅଭିଯୋଗ କରି ନିରାଶ ହୋଇପଡ଼ିଛନ୍ତି। ଦୀର୍ଘ 40 ବର୍ଷ ହେଲା ବାସହୀନ ହୋଇ ବଡ଼ ଦୟନୀୟ ସ୍ଥିତିରେ ରହିଛନ୍ତି। ସେହିଭଳି ପୋଲସରା ମର୍ଦ୍ଦରାଜପୁରରେ ଆବାସ ଯୋଜନା ନେଇ ହିତାଧିକାରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଲିକା ପ୍ରକାଶ ପାଇଥିବା ବେଳେ 20 ଜଣ ପ୍ରକୃତ ହିତାଧିକାରୀଙ୍କ ନାଁ ବାଦ୍ ପଡ଼ିଛି, ଯାହାକୁ ନେଇ ନିରାଶ ହୋଇପଡ଼ିଛନ୍ତି ଏହି ହିତାଧିକାରୀମାନେ। ଘରଦ୍ୱାର ନଥିବା ବେଳେ ବର୍ଷ ବର୍ଷ ହେଲା ବାସହରା ହୋଇ ରହିଛନ୍ତି ଏହି ହିତାଧିକାରୀ। ଖୁବ୍ ଶୀଘ୍ର ତାଲିକା ସଂଶୋଧନ କରିବାକୁ ଦାବି କରିଛନ୍ତି। ଅନ୍ୟ ସ୍ଥାନ ଭଳି ବାଙ୍କି ରତାଗଡ଼ରେ ହିତାଧିକାରୀଙ୍କ ଲାଗିଛି ଲମ୍ବା ତାଲିକା। ହେଲେ ଘର ପାଇଁ ଧନୀ ଲୋକଙ୍କ ନାଁ ଥିବାବେଳେ ଗରିବଙ୍କ ପାଇଁ ନାହିଁ। କିଛି ଗରିବ ବୃଦ୍ଧାଙ୍କ ନାଁ ଆବାସ ତାଲିକାରୁ କାଟି ଦିଆଯାଇଛି। ବହୁବାର ତାଲିକାକୁ ଅପେକ୍ଷା କରନ୍ତି, ହେଲେ ଜରି ପାଲ ତଳେ ରହୁଥିବା ବୃଦ୍ଧା ତାଲିକାରୁ ବାଦ୍ ପଡ଼ି ନିରାଶ ହୋଇଛନ୍ତି।
ଆମେ ରହିଲୁଣି 50-60 ବର୍ଷ ହେବ ଏଇ ଘରେ। ଏମିତି ଏଇ ପାଲ ପକେଇକି ରହିଛୁ ଏମିତି। ସିଏ ନାଗି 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 ଗଲେ, ତାଙ୍କ ଜୀବନ ଗଲା ପଛେ ଘର ଟିକେ ହେଇପାରିଲାନି। ସିଏ ଏଇଠି 3 ବର୍ଷ ହେଲା ଗଲେଣି, ମୁଁ ଏଇଠି ଏଥିରେ ପଡ଼ିଛି, ଘର ଟିକେ ହେଇପାରୁନି। 5 କିଲୋ ଚାଉଳ ଜମା ପାଉଛି, ଏଥିରେ କ'ଣ ମୁଁ କେମିତି ଖାଇକି ରହିବି? ଭତ୍ତା 500, 5 କିଲୋ ଚାଉଳ, ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିରେ କେମିତି ରହିବି, କେମିତି ଚଳିବି କହିବ?
2 ବର୍ଷ ପରେ ଆସିଗଲି କହିକି ରଖିଲେ, ଆଉ କାଟି ଦେଇକି ରଖିଲେ। ଘର ଆସିଛି ବୋଲି କହିଲେ, ଆଶା ଦେଖେଇଲେ, ଏମିତି ଏଥିରେ ଚଳୁଛୁ, ଆଉ କ'ଣ କରୁ? ଏମିତି ରହିଲୁଣୁ କେତେ ବର୍ଷ ହେଲା, ଏମିତି ରହିଛୁ ଏକା 5-6 ବର୍ଷ ହେଲା, ମିଳୁନି କିଛି ନାହିଁ। ପଞ୍ଚାୟତକୁ ଖୁସିରେ ଯାଇଥିଲୁ ଆମେ ଦେଖିବା ପାଇଁ, ନାଁ ଥିବ, ଆମେ ଆପ୍ଲାଏ କରିଥିଲୁ। ଗଲା ଦେଖିବା ପରେ ଆମର ନାଁ କଟିଯାଇଛି। ଆମେ ଏମିତି ଅବସ୍ଥାରେ ଥିଲା ବେଳକୁ ଦେବେ, ଆମେ ନଥିଲା ବେଳକୁ ଏମିତି ରଖିବେ। ଆମେ ହନ୍ତସନ୍ତ ହେଇକିରି ଏଥିରେ ଚଳୁଛୁ। ଆଉ ସେଥିପାଇଁ ଆମେ ଦେଖିଲା ନାଁ କଟିଗଲେ। ବ୍ଲକକୁ 2 ଦିନ ହେଲା ଧାଇଁ ଗଲୁଣୁ, ଭୋକ ଶୋଷରେ ଦିନ ଯାକ ଧରି ରହୁଛୁ। ସେଠି ଗଲେ ସେଇଠି ବି ଆମ କଥା କିଏ ଶୁଣୁନାହାନ୍ତି।
କ'ଣ କରିବା ବାପା, ଆଉ ମୋତେ ତ କେହି ସାହାଯ୍ୟ ଟିକେ କରୁନାହାନ୍ତି। ଭିକ ଦୁଃଖ ମାଗିକିରି ଆଣି, ସ୍ୱାମୀ ମଲା, ପୁଅ ମଲା, ବିଧବା ଝିଅକୁ ଧରିକିରି ପଡ଼ିଛି। ତାପରେ ସେ ଭିକ ଦୁଃଖ ମାଗିକି ଆଣିକିରି ମୁଁ ଚଳୁଛି। କୁଡ଼ିଆ କଲା ବାଲା ତ ବେମାରୀରେ ପଡ଼ିଲା, ଆଉ କରିବାକୁ କ'ଣ? ସେଇ ଝିଅ କରୁଥିଲା ଏଇ ଘର ପାଲ ଖଣ୍ଡେ ପକେଇକିରି। ଏବେ କଷ୍ଟମଷ୍ଟ କରି ତାକୁ ବେମାରୀରେ ପଡ଼ିଲା, ଆଉ କିଏ କରିବ ମୋର? ଶୀତ ହେଉଛି, ଯାଇ ଯାଇକିରି ଚଳୁଛୁ, ଆଉ କ'ଣ କରିବୁ ଆଉ?
ଆବାସ ତାଲିକାରେ ବ୍ୟାପକ ହେରଫେର ଅଭିଯୋଗ। ଯାଜପୁର ଦଶରଥପୁର ତରପଦା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ ଲୋକେ। ତରପଦା ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନେ ହୋହାଲ୍ଲା କରିଥିବା ଦେଖାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯାଇଥିବା ତାଲିକାରେ 80% ବ୍ୟକ୍ତି ଆବାସ ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତରେ ସରକାରୀ ଚାକିରିଆ, ଦୁଇତାଲା କୋଠା ପାଇଥିବା ବ୍ୟକ୍ତିଙ୍କ ନାମ ଆବାସ ପାଇବା ପାଇଁ ସମ୍ଭାବ୍ୟ ତାଲିକାରେ ନାମ ରହିଥିବା ଅଭିଯୋଗ ରହିଛି। ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ସ୍ଥାନ ପାଇନାହିଁ, ତେଣୁ ଉତ୍ତେଜନା ପ୍ରକାଶ ପାଇଥିଲା। ତାଲିକାରେ ବ୍ୟାପକ ତ୍ରୁଟି ରହିଥିବାରୁ ପୁନଶ୍ଚ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଆବାସ ପ୍ରଦାନ କରାଯାଉ ବୋଲି ବିଡିଓଙ୍କୁ ଏଥିନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହେବ, ତାହେଲେ ଆଗାମୀ ଦିନରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବା ସହିତ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସ୍ଥାନୀୟ ଲୋକେ ଏବଂ ନିର୍ବାଚିତ ଜନପ୍ରତିନିଧି କହିଛନ୍ତି।
ମୋର ଘର ଆସିଥିଲା, ସେମାନେ କାଟି ଦେଇଛନ୍ତି ଘର।
ଘର ଲିଷ୍ଟରେ ନାଁ ଥିଲା, ପୁଣି ଏବେ କ'ଣ ସମସ୍ୟା?
ଇନକ୍ୱାରି କଲେ, କରିକି ଆଉ ତାପରେ ଶୁଣିଲାକୁ ପୋଷ୍ଟର ମରା ହେଇଛି, ମୋର କଟି ଯାଇଛି।
ଟୋଟାଲ ବୋଧେ ଲୋକଙ୍କର ଅଧା 50% କଟିଯାଇଛି। ଯୋଗ୍ୟ ଲୋକଙ୍କର, ଯେଉଁମାନେ ପାଇବାର ନିହାତି ଅଧିକାର ତାଙ୍କର ଅଛି, ସେମାନେ କଟିଯାଇଛି।
ଏଥି ନେଇକି ଆପଣ ଉପରିସ୍ଥ ଅଧିକାରୀକି ଜଣେଇଲେଣି?
ମୁଁ ଜଣେଇଥିଲି, ଭିଡ଼ିଓ ମ୍ୟାଡ଼ାମ ଯାଇଥିଲି। ମୁଁ କହିଲି, ଇନକ୍ୱାରି କରିଛନ୍ତି, କାହିଁ ସରପଞ୍ଚ, ସମିତି, ନ୍ୟାୟ ସରପଞ୍ଚ, ୱାର୍ଡ଼ ମ୍ୟାଡ଼ାମ କାହାକୁ ପଚାରୁନାହାନ୍ତି? ଦେଖିଲା ବେଳକୁ ସେଥିପାଇଁ ସେ କହିଲେ ନା, ଆମର କଲେକ୍ଟର ପଠେଇଛନ୍ତି ସେମାନେ ଇନକ୍ୱାରି କରିବା ପାଇଁ।
ଇନକ୍ୱାରି ହେଲା?
ଇନକ୍ୱାରି କରିଛନ୍ତି, ସେ ଯେଉଁ ଇନକ୍ୱାରି ଠିକ୍ ନା, ଆଉ ଥରେ ଇନକ୍ୱାରି କରାଯାଉ, ଆଉ ଥରେ ସର୍ଭେ କରାଯାଉ।